ମୋର ହଜବେଣ୍ଡଙ୍କ ପାଇଁ ପରଟା ରେଡ଼ି। ତ ଦେଖିପାରୁଥିବେ, ଯେହେତୁ ଆଜି ଇଣ୍ଡିପେଣ୍ଡେଣ୍ଟ ଡେ ଅଛି, ତ ସେଥିଲାଗି ତ ମୁଁ ଏଠି ଅରେଞ୍ଜ ଆଉ ନର୍ମାଲ ଆଉ ଗ୍ରୀନ୍ କଲର୍ ତିନିଟା ପରଟା ବନେଇଛି ହଜବେଣ୍ଡଙ୍କ ପାଇଁ।
Hello friend, good morning, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ। ତ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମର୍ଣ୍ଣିଂରୁ ଗୁନୁ ମାମାକୁ ରେଡ଼ି ତ ସ୍କୁଲ ଯିବା ପାଇଁ ରେଡ଼ି କରିନେଇଥିଲି ଆଉ ରିକ୍ସାବାଲା ଆସିଥିଲା। ହେଲେ ଗୁନୁ ମାମା କହିଲା ନା, ମୋ ପାପା ମୋତେ ନେଇକି ଯିବେ ଛାଡ଼ିବା ପାଇଁ। ହଜବେଣ୍ଡଙ୍କର ଥିଲା ଛୁଟି, ତ ହଜବେଣ୍ଡ ଏବେ ନେଇକି ଗଲେ ଗୁନୁ ମାମାକୁ ଛାଡ଼ିବା ପାଇଁ। ତ ହଜବେଣ୍ଡ ଗୁନୁ ମାମାକୁ ଛାଡ଼ିକି ଆସିଲା ପରେ ମୁଁ ଏଇଠି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇଥିଲି। ତ ମୁଁ ଭାବିଥିଲି ଆଜି ଟିକେ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଅଛି, ଟିକେ ଟିକେ ଅଲଗା ବନେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ମୁଁ ବନେଇଛି ପରଟା, ତା ସହିତ ବିନ୍ସ ଆଳୁ ଭଜା। ତ ଫ୍ରେଣ୍ଡସ୍, ଏଇଠି ନା ମୁଁ ଆଗ କନଫ୍ୟୁଜ୍ ରହିଯାଇଥିଲି କି ପରଟାକୁ କେମିତି ହିଁ ରଖିବି। ତ ହଜବେଣ୍ଡ କହିଲେ ନାଇଁ, ଆଗ ଗ୍ରୀନ୍ ରଖିବାର ନଥିଲା, ଆଗ ଅରେଞ୍ଜ ଏମିତି ରଖିବାର ଥିଲା କହିକି ଏମିତି ହଜବେଣ୍ଡ ରଖିନେଇଥିଲେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଗାଧେଇକି ରେଡ଼ି ହେଇକି କିଚେନ୍କୁ, ତ କିଚେନ୍ କ୍ଲିନ୍ କରିବା ପାଇଁ। ତ ମର୍ଣ୍ଣିଂରେ ତ ଆପଣମାନେ ଜାଣିଥିବେ କି ମୁଁ ଲଞ୍ଚ ବନେଇବା ପାଇଁ ଆସିବା ପୂର୍ବରୁ ଆଗ କିଚେନ୍ କ୍ଲିନ୍ କରିଥାଏ। କିଚେନ୍ କ୍ଲିନ୍ କରିସାରିଲା ପରେ ଯାଇକି ଲଞ୍ଚ ବନେଇଥାଏ। ତ ହଁ ଫ୍ରେଣ୍ଡସ୍, ଏଠି କହି ରଖୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଛି ଭୁଲ ଥିଲେ କମେଣ୍ଟ ସେକ୍ସନ୍ ଜଣାଇବେ ଆଉ ଭଲ ଲାଗିଲେ ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କୁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଲଞ୍ଚରେ ଆଜି ବନେଇବାକୁ ଯାଉଛି କି ଫ୍ରାଏ ରାଇସ୍। ତ ବହୁତ ଦିନ ହେଲା ଇଚ୍ଛା ହେଉଥିଲା କି ଫ୍ରାଏ ରାଇସ୍ ବନେଇବା ପାଇଁ। ସବୁବେଳେ ମାସ ରାଇସ୍ ଖାଇ ଖାଇ ତ ଭଲ ହିଁ ଲାଗେନି, ମଝିରେ ମଝିରେ ଟିକେ ଏମିତି ହୋଇ ଟିକେ ଭଲ ଲାଗିଥାଏ। ତ ସେଥିଲାଗି ଭାବିଲି କି ଫ୍ରାଏ ରାଇସ୍ ବନେଇ। ତ ଏଇଠି ପାଣିରେ ହାଲକା ସ୍ୱାଦ ହିସାବରେ ଲୁଣ, ହାଲକା ଟିକେ ତେଲ ମୁଁ ଏଇଠି ଆଡ଼୍ କରି ପାଣିକି ଫୁଟିବା ପାଇଁ ଛାଡ଼ିଲିଣି। ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଇ ଆସିଛି ଏବେ ମସରୁମ୍। ତ ଭାବିଲି କି ଆଜି ଫ୍ରାଏ ରାଇସ୍କୁ ସହିତ ଆଉ କଡ଼ାଇ ମସରୁମ୍ ବନେଇବା ପାଇଁ। ତ କଡ଼ାଇ ମସରୁମ୍ ପାଇଁ ଏଇଠି ଯେହେତୁ ଦେଖିପାରୁଥିବେ, ଏପଟେ ତ ଏଇ ଟାଇପ୍ର ହିଁ ମସରୁମ୍ ମିଳୁଛି। ମୋତେ କିନ୍ତୁ ବିଲକୁଲ ଏଇ ମସରୁମ୍ ଖାଇବା ପାଇଁ ଭଲ ଲାଗିନଥାଏ। ଯାହା ବି ବନେଇବି ହଜବେଣ୍ଡ ଆଉ ଗୁନୁମା ପାଇଁ, ମୋ ପାଇଁ ତ ବିଲକୁଲ ନୁହଁ। ତ ମୁଁ ଏବେ ମସରୁମ୍କୁ ଏଇଠି କାଟି ନେଲିଣି। ଆଉ କଡ଼ାଇ ମସରୁମ୍ ପାଇଁ ତ ଦରକାର ହୁଏ କି ତ କ୍ୟାପ୍ସିକମ୍, ତା ସହିତ ପିଆଜ। ତ ଫ୍ରେଣ୍ଡ, ସେଇଠି ମୁଁ ମସରୁମ୍ ନା ପାଣିରେ ହାଲକା ଟିକେ ହଳଦୀ ପକାଇ ଦେଇଥିଲି। ତ ମସରୁମ୍ ମୁଁ ଏଥିରେ କାଟି ନେଇଥିଲି। ଏବେ ପାଣିରେ ପକାଇକି ମୁଁ 15 ମିନିଟ୍ ପାଇଁ ଛାଡ଼ି ନେଉଛି। ତ ତା ଭିତରେ ମୁଁ ଏବେ ଏଇଠି କାଟିବାକୁ ଷ୍ଟାର୍ଟ କରିନେଇଛି କି କ୍ୟାପ୍ସିକମ୍, ତା ସହିତ ପିଆଜ। ଆଉ କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ସ୍ଲାଇସ୍ କରିକି ମୁଁ କାଟି, ତା ସହିତ ପିଆଜକୁ ସେମିତି ହିଁ କାଟି ନେବି। ତ ଏମିତି କରିବା ଦ୍ୱାରା କଡ଼ାଇ ପନିରର ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ତ ଆପଣମାନେ ଯେବେ ବି କରିବେ ତ ଏମିତି ହିଁ କାଟିକି ବନେଇବେ। ତ ଫ୍ରେଣ୍ଡସ୍, ସେଇଠି ମସଲା ପାଇଁ ମୁଁ ଏଇଠି ପିଆଜ କାଟି ନେଇଛି। ଆଉ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ଜିରା, ଗୁଜୁରାତି, ଡାଲଚିନି ଆଉ ଅଦା, ରସୁଣ, କିଛି କାଜୁ ଆଉ ବାଦାମ ମୁଁ ଏଇଠି ଆଡ଼୍ କରିନେଇଛି। ଆଉ ଏଥିରେ ପାଣି ଟିକେ ଦେଇ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି।
କରିବି। ଏଇଠି ଏଇଟା କିଏ ଚିପକେଇଲା? ହଁ।
ସବୁ ପିଲାଙ୍କୁ ଚିପକେଇ
ଆରେ, ଏଇଟା କଣ ଆଣିକି ଆଇଛ?
ପ୍ରାଇସ୍।
ପ୍ରାଇଜ୍। आ जाओ।
नमस्कार।
आ जाओ, आ जाओ।
ମ୍ୟାମ୍ କହିଲେ ଏଇଟା ଗୋଲ ଗୋଲ ଗୋଟେ ଡାଏରୀ ଲଗେଇଦବ।
पानी वाला, हाँ।
ये क्या है? हाँ, अच्छा, ଗ୍ଲୁ ଆଣିଛ କି?
सर्टिफिकेट है तो।
କୋଉଥିରେ?
अरे, उसके पास बहुत भीड़ थी और वो जस्ट डाल रहा था, इधर इधर से ले आया।
ଏଇଟା କଣ?
ମିଠା, ମିଠା।
ମିଠା। ତମେ କୋଉଥିରେ ଫାଷ୍ଟ ହେଇଛ?
ସବୁଥିରେ।
ସବୁଥିରେ।
ୱାଓ, ତୋ ଫେଭରେଟ।
ଦେଖିପାରୁଥିବେ ଗୁନୁ।
ତୋ ଫେଭରେଟ ମିଠା।
ରାଇମ୍ସ କମ୍ପିଟିସନରେ ଫାଷ୍ଟ ହେଇଛି।
ମାମା, ଦେଖେ ତୋ ଫେଭରେଟ ମିଠା। ନେ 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 ନେ।
ଆଚ୍ଛା, ଲଡୁ ଆଜି ଦେଇଛନ୍ତି ଦିଟା।
ଆଉ ତ ଦିଟା ଦେଇଥିଲେ।
ଦିଟା ଦେଇଥିଲେ।
ଦିଟା ଦେଇଥିଲେ। ଆଉ ଗୋଟେ ପିଲାଟା କେତେ କାନ୍ଦୁଥିଲା, ଆଉ ଗୋଟେ ପିଲାଟା କେତେ କାନ୍ଦୁଥିଲା ବାହାରେ, ବହୁତ ଜୋର କାନ୍ଦୁଥିଲା।
ମାମା, ତମକୁ କେମିତି ଦେଲେ?
କହିଲା କଣ ବୋଧେ ନଥିବ ବୋଧେ କାନ୍ଦୁଥିଲା।
କଣ କହିଛ
ମାମା, ତମକୁ କଣ କହିକି ଦେଲେ?
ମତେ କଣ କହିଲେ? ମତେ ଦେଲା ପରେ ସେ କହିଲେ, "Thank you sir." ମୁଁ କହିଲି, "Thank you."
ଆଉ କିଏ କିଏ ଫାଷ୍ଟ ହେଲା?
ଖାଲି ମୁଁ।
ଖାଲି ତୁ?
ଆଉ ସେକେଣ୍ଡ କହୁଥିଲୁ ସାର୍ ମତେ ଦେଲେ ବୋଲି।
ଖାଲି ମୁଁ ପରା।
କାହାକୁ ଦିଆ ହେଲା ପ୍ରାଇଜ?
ସେକେଣ୍ଡ କେହି ହେଲେନି?
ହେଲେ।
କିଏ ହେଲ?
ସବୁ କ୍ଲାସ।
ତମ କ୍ଲାସରେ ଆଉ କିଏ ହେଲା ରାଇମ୍ କମ୍ପିଟିସନ? ଆଉ କାହା ନାଁ ଡାକିଲେ ତୋ ପରେ? ତୋ ନାଁ ଆଗ ଡାକିଥିଲେ?
ଆଗ ନୁହଁ, ମୋ ନା।
ଆ?
ଆଗ ବାକି ସାରି କ୍ଲାସ।
ଆଚ୍ଛା, ବାକି ତମ ଇଏ ତମ ଯୋଉ କେଜି କ୍ଲାସ।
ତମ କେଜି କ୍ଲାସ କାହାକୁ ଦେଇଥିଲେ?
ମତେ ଆଉ ଗୋଟେ ପିଲା ଅଛି ଯେ ତା ନାମ ଜାଣିନି।
ପୁଅ ନା ଝିଅ?
ଡ୍ରଇଂ କ୍ଲାସ ଗୋଟେ।
ଝିଅ ପୁଅ ଦି ଜଣ।
ଡ୍ରଇଂ କ୍ଲାସ ନେଇ।
ରିଷି ଦୁବେକୁ ଡାକିଥିବେ ନା?
ହଁ, ରିଷି।
ତାର ଡ୍ରଇଂ କମ୍ପିଟିସନ ନା?
କଣ କହିଲ?
ସବୁ କ୍ଲାସ ଗୋଟେ ଗୋଟେ କରୁଛନ୍ତି।
ଓ ମୋ ଧନ, ପ୍ରାଇଜ ପାଇଗଲା ହରି। କେତେ ଖୁସି ଅଛ? ହଁ, ବହୁତ ଖୁସି ଅଛ।
କହିଲେ ଏମିତି ହେଲେ ମତେ ବହୁତ ପସନ୍ଦ।
କେମିତି ହେଲେ?
ଏମିତି ହେଲେ ମୋର ଆଜି କିଛି ଟିକେ ବି ମନେ ପଡୁନି।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଗୁନୁ ମାମା ରାଇମ୍ସ କମ୍ପିଟିସନ ହେଇଛି ଫାଷ୍ଟ। ଆଉ ଗୋଟେ ପିଲା ଚୁଜ୍ ହେଇଥିଲା ନା, ତ ଏଇ ଗୋଟେ ସକ୍ସ ଆଣିଲେ, ଆଠୁ ଆଣିଲ କି?
ତାର କଣ?
ଏଇଟା ସ୍ମେଲ ହଉଛି।
ଏଇଟା କୋଉଠି ଆଣିଥିଲି?
ଏଇଟା ସ୍ମେଲ ହଉଛି।
ତ ଏଇଗୁଡ଼ା ତାଙ୍କ ସ୍କୁଲ ସହ ରସ, ଆଉ କଣ ତମେ ଅଲଗା ପିନ୍ଧିକି ଖାଇବ କି?
ମୁଁ କହିଲି ଚାଇନାରେ ବନାଇନି।
ଏଇଟା ବକ୍ସଟା କଣ ହେଲା?
ତ ପାଣି ବୋତଲ ଆଣିବ ସେ, ଏଇଟା ହେଲା ଚକରେ ଆଣିଛି।
ଏଇଟା ହିଁ କହୁଥିଲି।
ଏଇଟା ମତେ ଚିତ୍ର କରି ଦେଖେଇଥିଲା ବା, କଣ କଣ ରହିବ ବୋଲି।
ତ ଫ୍ରେଣ୍ଡସ୍, ଗୁନୁ ମାମା ଆସିଲା ପରେ ମୁଁ ଆଉ କିଛି ତ ଭିଡ଼ିଓ ବନେଇ ପାରିନଥିଲି। ତା ସହିତ ଟିକେ ଏପଟ ସେପଟ ହେଇକି, ତ ସେହେତୁ ସେ ସ୍କୁଲରୁ ଆସିଲା, ତା ୟୁନିଫର୍ମ ଚେଞ୍ଜ କର, ତାକୁ ଟିକେ ହାଲକା ଖୁଆଇଲି, କାହିଁକିନା ସେ ମର୍ଣ୍ଣିଂରେ କିଛି ବେଶୀ କିଛି ଖାଇନଥିଲା, ପିଡ଼ିଆସୋର ପିଇକି ଯାଇଥିଲା। ଯେହେତୁ 11ଟା ହେଇଯାଇଥିଲା, ମୁଁ କହିଲି କି ଆଗ ତାକୁ ଟିକେ ନର୍ମାଲ୍ କ'ଣ ଖୁଆଇଦେବି, ତାପରେ ବନେଇବି। ତ ତାପରେ ଏଇଠି ମୁଁ ଆସିଲା, ଖୁଆଇ ସାରିକି ଆସିଲା ପରେ ଏଇଠି ମୁଁ ଫ୍ରାଏ ରାଇସ୍ ତ ବନେଇ ଦେଇଥିଲି। ହଁ, ଫ୍ରାଏ ରାଇସ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ତ ମୁଁ ଚ୍ୟାନେଲକୁ ଆପଣ ଯାଇକି ଦେଖିପାରିବେ। ତ ସେଇଥିରେ ମୁଁ ଅପଲୋଡ଼ କରିସାରିଛି। ତ ଏଇଠି ମୁଁ ଫ୍ରାଏ ରାଇସ୍ କଲା ଭିତରେ ନା, ଯେତେବେଳେ ରାଇସ୍ଟାକୁ ଓଲଟା ପଲଟା କରିଥାଏ, ତ ଟିକେ ବହୁତ ସାରା ରାଇସ୍ ନା ତଳେ ପଡ଼ି ଯାଇଥାଏ। ତ ସେଥିଲାଗି ଟିକେ ଗନ୍ଧ ଲାଗୁଥିଲା। ମୁଁ ଭାବିଲି କି ଆଗ କ୍ଲିନ୍ କରିନେବି। ତ କ୍ଲିନ୍ କରିବା ଭିତରେ ଏଇଠି ମୁଁ ମସରୁମ୍, କଡ଼ାଇ ମସରୁମ୍ ପାଇଁ ତ ମସରୁମ୍ ବି ଫ୍ରାଏ କରିକି ରଖିନେଇଥିଲି। ଆଉ ଏବେ ମସଲା ଏଇଠି କଷିବା ଷ୍ଟାର୍ଟ କରିନେଲିଣି। ତ ମସଲା କଷିବା ଭିତରେ ମୁଁ ଭାବିଲି କି ଏବେ ଚାଲନ୍ତୁ, ମସଲା କଷିବା ଭିତରେ ମୁଁ ସାଲାଡ଼ଟା ପାଇଁ କାଟି ନେବି। ତ ମୁଁ ଯେବେ ବି କାମ କରେ, ଏମିତି ହିଁ କରିଥାଏ କି ଗୋଟେ କାମ ସରିଲା ପରେ ଆଉ ଗୋଟେ ନୁହଁ, ମୁଁ ତା ମଝିରେ ମଝିରେ ନା ଫ୍ରେଣ୍ଡସ୍, ମୁଁ ଏଇଠି ଏମିତି ହିଁ କାମ କରିଦେଇଥାଏ, ଆଉ ଯେଉଁଟାକି ମୋର ବହୁତ ଜଲ୍ଦି କାମ ସବୁ କମ୍ପ୍ଲିଟ୍ ହେଇଯାଇଥାଏ। ତ ମୁଁ ଏଇଠି ଏମିତି ସାଲାଡ଼ ପାଇଁ ବି ଏବେ କାଟି ନେଉଛି, ଯାହାକି ପିଆଜ, ଟମାଟ ଆଉ ଗାଜର। ତ ହଁ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କଥା କହି ରଖୁଛି କି ଏବେ ଟମାଟର ପ୍ରାଇସ୍ ଏବେ ଟିକେ କମିଗଲାଣି ବରେଲିରେ। ତ ମଝିରେ ତ 300 ଟଙ୍କା ହେଇଥିଲା, ଏବେ 100କୁ ଆସିଯାଇଛି। ତ ଓଡ଼ିଶାରେ ଏବେ ଟମାଟର ରେଟ୍ କେତେ ଅଛି, ମୋତେ ଏଇ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଏବେ ଛାଡ଼ିଲି, ଫଟାଫଟ ସାଲାଡ଼ଟାକୁ ରେଡ଼ି କରିନେବି, ଆଉ ତାପରେ ଗୁନୁ ମାମାକୁ ଯିବି ଗାଧୋଇବା ପାଇଁ। ତ ଗାଧୋଇକି ଆସିଲା ପରେ ଆମେ ଲଞ୍ଚ କରିନେବୁ, କାହିଁକିନା ଏବେ ଟାଇମ୍ ହେଇଗଲାଣି 1।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଫ୍ରାଏ ରାଇସ୍, ଏଇଟା ହେଉଛି ସାଲାଡ଼, ଏଇଟା ହେଉଛି କଡ଼ାଇ ମସରୁମ୍। ତ ଚାଲିଲୁ ଆମେ ଏବେ ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଏଇ ରେଡ଼ି। ଧନ, ଆଜି ମସରୁମ୍। ତାର ପାଣି ଦିଅ, ଲୁଣ ସବୁ ଦେଇଛି, ଖାଲି ପାଣି ଦବ। ଚାମଚ ଆଣିବ କି?
ମାମା, ଏ ଚିକେନ ତ?
ହଁ, ଏଇଟା ଚିକେନ।
ସତରେ?
ତ ତାପରେ ଦେଖିପାରୁଥିବେ।
ବାଲି ଛିଞ୍ଚୁଛି ପ୍ରବଳ ହେଲାଣି।
ହଁ।
ଏଇଠି ପ୍ରବଳ ହେଇଥିବ, କାରଣ ଆମ ଗ୍ରାଉଣ୍ଡରେ ହେଇଯିବ ନା, ଏଇଥିରେ ହେଇଥିବ।
ତାହେଲେ ଆଣିବ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ହେଇଗଲାଣି ଇଭିନିଂ। ଆମେ ଆସିଯାଇଛୁ ଇଣ୍ଡିପେଣ୍ଡେଣ୍ଟ ଡେ ପ୍ରୋଗ୍ରାମ୍ ଦେଖିବା ପାଇଁ, ଯାହାକି ଭିତରେ ହିଁ ଆରେଞ୍ଜମେଣ୍ଟ ହେଇଛି କ୍ୱାର୍ଟରକି ସବୁ ଫ୍ୟାମିଲି ହିଁ ଆସିଛନ୍ତି। ତ ଦେଖିପାରୁଥିବେ କେତେ ସାରା ଭିଡ଼ ହୋଇଛି ଆଉ ବେଲୁନ୍ କେମିତି ଡେକୋରେଟ୍ ହେଇଛି। ତ ହଁ ଫ୍ରେଣ୍ଡସ୍, ଏଇଠି ଛୋଟ ଛୋଟ ପିଲାଙ୍କୁ ନେଇକିନା ସଙ୍ଗ୍ ଡ୍ୟାନ୍ସର କିଛି ପ୍ରୋଗ୍ରାମ୍ ବି ଅଛି। ତ ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ ଭିଡ଼ ହୋଇଛି ଆଉ ବେଶୀ କିଛି ମୁଁ ଭିଡ଼ିଓ କରିପାରୁନି, ଯେତିକି ବି କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖି, ହାଇ ହାଇ ହାଇ।
ହାଇ କରିଦିଅ।
ହାଏ।
ଗୁନୁ।
ଏଇନା କିଛି ଫାଇଦା ନାହିଁ। ଆରେ ଏଠି ମତେ ଟିକେଟ୍ ଅଛି।
ଏ ପଇଲା, ଉଠିବନି ଗୋଲୁ ବୋପା ମା।